ନମସ୍କାର। ଆସନ୍ତା 18 ତାରିଖ ଦିନ ଡିଜିପି ଚୟନକୁ ନେଇକି ଯେଉଁ ବିରାଟ ବିବାଦଟେ ଉପୁଜିଛି, ଏହାର ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ଅର୍ଥାତ୍ ରାତି ପାହିଲେ ରାଜ୍ୟ ସରକାର ଡିଜିପି ଚୟନକୁ ନେଇକି ଯେଭଳି ଅଦାଲତି ଅସୁବିଧାରେ ଫସିଛନ୍ତି, ଆଉ ପୁରା ଓଡ଼ିଶାର ଇତିହାସରେ, ପ୍ରଶାସନିକ ଇତିହାସରେ ଏକ ଡିଜିପି ଚୟନକୁ ନେଇକି କୌଣସି ମୁଖ୍ୟମନ୍ତ୍ରୀ ବା ସରକାରଙ୍କୁ ଏଇଭଳି ଅସୁବିଧାରେ ଫସିବାର ନଜିର ନଥିଲା। ତେବେ ରାତି ପାହିଲେ ସୁପ୍ରିମକୋର୍ଟଙ୍କର ବିଚାର ଆଉ ତାଙ୍କର ନିର୍ଦ୍ଦେଶ କ'ଣ ଆସୁଛି, ଏହା ଉପରେ ସମସ୍ତଙ୍କର ଆଖି। ଏ ବାବଦରେ ସତ୍ୟପାଠରେ ଆମେ ଅନେକ ଏପିସୋଡ କରିସାରିଲୁଣି ଏବଂ କେଉଁ କେଉଁ ଜାଗାରେ କାହିଁକି ଅସୁବିଧା ହେଲା, କ'ଣ ହେଇଛି, କ'ଣ ଏହା ଦେହରେ ନିୟମ ଭଙ୍ଗ ହେଇଛି, ଏ ବାବଦରେ ମଧ୍ୟ ଆମେ କହିସାରିଛୁ। ତେବେ ଆଜିର ସତ୍ୟପାଠରେ ଯେଉଁ ପ୍ରସଙ୍ଗ, ଏଇ ପ୍ରସଙ୍ଗରେ ଯେଉଁ କଥା କହିବାକୁ ଚାହୁଁଛୁ ତାହା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାଙ୍କର ଭାବମୂର୍ତ୍ତି, ପ୍ରଶାସନିକ ଦକ୍ଷତା, ତାଙ୍କର ନେତୃତ୍ୱ, ତାଙ୍କର ନିଷ୍ପତ୍ତି ନେବାର କ୍ଷମତା ଆଉ ଠିକ କଥା, ଠିକ ନିଷ୍ପତ୍ତି ନେବା, ଏସବୁ ଉପରେ ବିରାଟ ପ୍ରଶ୍ନବାଚୀ ଲାଗିଯାଇଛି। ତେବେ ବାସ୍ତବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ତିନି ଜଣ ଲୋକଙ୍କ ଉପରେ, ଯେଉଁ ତିନି ଜଣ ପରାମର୍ଶଦାତାଙ୍କ ଉପରେ ଏ ଡିଜିପି ଚୟନରେ ସବୁଠାରୁ ଅଧିକ ନିର୍ଭରଶୀଳ, କ'ଣ ଏଇମାନଙ୍କର ଭୁଲ ତ୍ରୁଟି ଯୋଗୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫସିଗଲେ କି? ଏକ ଆଉ ତାଙ୍କର ଭାବମୂର୍ତ୍ତି ଆଉ ବ୍ରାଣ୍ଡ ଇମେଜ ଉପରେ ଏ ତିନି ଜଣଙ୍କର ନିଷ୍ପତ୍ତି, ତିନି ଜଣଙ୍କର ପରାମର୍ଶର ତ୍ରୁଟି ଏଥିପାଇଁ କାରଣ କି? ଏ ତିନି ମୁଖ୍ୟ ଉପଦେଷ୍ଟା ହେଉଛନ୍ତି ଯେ ରାଜ୍ୟର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ବା ରାଜ୍ୟ ପ୍ରଶାସନର ପ୍ରଶାସନିକ ସମସ୍ତ ଆଡମିନିଷ୍ଟ୍ରେଟିଭ ଯାହା କମ୍ୟୁନିକେସନ୍ସ ୱିଥ୍ କେନ୍ଦ୍ରର ୟୁପିଏସସି, ଏ ଡିଜି ଚୟନକୁ ନେଇକି ଆଉ ମୁଖ୍ୟମନ୍ତ୍ରୀ ଏଙ୍କ ଭିତରର କମ୍ୟୁନିକେସନର ମୁଖ୍ୟ ସୂତ୍ର ବା ଅଧିକାରୀ ହେଉଛନ୍ତି ମୁଖ୍ୟ ଶାସନ ସଚିବ। ଜାନୁଆରୀ ମାସରେ 2026ରେ ଡିଜି ଚୟନକୁ ନେଇକି ଯେଉଁ ଗାଇଡଲାଇନ, ଫ୍ରେଶ ଗାଇଡଲାଇନ ଆସିଥିଲା, ସେ ଚିଠି ମୁଖ୍ୟ ଶାସନ ସଚିବଙ୍କୁ ଆସିଥିଲା। ଆଉ ମୁଖ୍ୟ ଶାସନ ସଚିବ ହିଁ ହେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଶାସନ ଆଉ ୟୁପିଏସସି ଭିତରେ ଇଏ ହେଉଛନ୍ତି ମୁଖ୍ୟ ସୂତ୍ରଧର ଅଲ୍ କାଇଣ୍ଡସ୍ ଅଫ୍ administrative କମ୍ୟୁନିକେସନର। ଇଏ ହେଉଛନ୍ତି ଏକ ନମ୍ବର ହେଉଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଦ୍ୱିତୀୟରେ ହେଉଛନ୍ତି ଆଇନ କାନୁନ ପରାମର୍ଶ ଇଏ ସବୁକୁ ନେଇକି କ'ଣ ରହିଛି, ସୁପ୍ରିମକୋର୍ଟର ପ୍ରକାଶ ସିଂ ମାମଲାରେ କ'ଣ ଗାଇଡଲାଇନ୍ସ ରହିଛି, ବିଭିନ୍ନ ସମୟରେ କ'ଣ ଗାଇଡଲାଇନ୍ସ ରହିଛି, ଟି ଧନ ଧନ ଗୋପାଳ ଧନଦାସ ରାଓ ଏ କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟ କ'ଣ ଗାଇଡଲାଇନ ରଖିଛନ୍ତି, ଏ ସମସ୍ତ କଥାର ଆଇନ କାନୁନ ସମ୍ପର୍କିତ ପରାମର୍ଶଦାତା ହେଉଛନ୍ତି ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ତିନି ନମ୍ବର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ବା ଉପଦେଷ୍ଟା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପ୍ରକାଶ ମିଶ୍ର, ଯିଏକି ପୂର୍ବରୁ ଡିଜିପି ରହି ଆସିଛନ୍ତି, ବରିଷ୍ଠ ପୁଲିସ ଅଧିକାରୀ ରହିଛନ୍ତି। ପୁଲିସ ପ୍ରଶାସନ ଏ ସମ୍ପର୍କରେ ପ୍ରକାଶ ମିଶ୍ରଙ୍କର ବର୍ଷ ବର୍ଷର, ଦଶନ୍ଧି ଦଶନ୍ଧିର ଅଭିଜ୍ଞତା ରହିଛି ଆଉ ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା। ଏ ତିନି ଜଣ ପରାମର୍ଶଦାତା ଯେଉଁମାନଙ୍କର ପ୍ରମୁଖ ଦାୟିତ୍ୱ ହେଉଛି ଡିଜି ଚୟନରେ ମୁଖ୍ୟମନ୍ତ୍ରୀଙ୍କୁ ଠିକ ଉପଦେଶ ଦେବା ବା ଗାଇଡ କରିବା ବା ପରାମର୍ଶଦାତା ଦେବା। ଏବେ କଥା ଉଠୁଛି, କ'ଣ ଏ ତିନି ଜଣ ଆଇନ ଅନୁସାରେ ଠିକ ପରାମର୍ଶ ଦେଇଥିଲେ? କ'ଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କର ଆଡଭାଇସକୁ ଓଭରରାଇଟ୍ କରିକି ଯେଉଁ ନିଷ୍ପତ୍ତି ନେଲେ ଶେଷ ମୁହୂର୍ତ୍ତରେ, ଯେଉଁ ପ୍ରକାଶ ସିଂ ଗାଇଡଲାଇନ ମାମଲାରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ଯାହା ନିର୍ଦ୍ଦେଶ ଥିଲା ଯେ ତିନି ବରିଷ୍ଠ ଅଧିକାରୀଙ୍କ ନାଁ, ପୋଲିସ ଅଧିକାରୀଙ୍କ ନାଁ ଦେବା କଥା, ରାଜ୍ୟ ସରକାର ଶେଷ ମୁହୂର୍ତ୍ତରେ ତାକୁ ଚେଞ୍ଜ କଲେ ଆଉ ଜଣେ ଜୁନିୟର ଅଧିକାରୀଙ୍କୁ ତା ଭିତରେ ପୂରେଇବାକୁ ଯାଇକି ଆଉ ଆଠ ଜଣଙ୍କ ନାଁ ପୂରେଇକି 11 ଜଣଙ୍କର ନାଁ ଯେଉଁ ପୂରେଇଲେ ଲିଷ୍ଟରେ, ଇଏ କ'ଣ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ନା ଏ ତିନି ଜଣ ପରାମର୍ଶଦାତାଙ୍କ ଭିତରେ କୋଅର୍ଡିନେସନ ନଥିଲା, ତିନି ଜଣ ଠିକ ଠାକ ବୁଝି ନଥିଲେ ବା ତିନି ଜଣଙ୍କ ପରାମର୍ଶ ତ୍ରୁଟିପୂର୍ଣ୍ଣ ଥିଲା ବା ଏହା ଭିତରେ କିଛି ଅଭାବ ଥିଲା? ଏବେ ଆସିବା ପ୍ରଥମେ ଅନୁ ଗର୍ଗଙ୍କ ଉପରକୁ।
ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଆଇନ କାନୁନ ସବୁକିଛି ଜଣା। ଏ ସମ୍ପର୍କରେ ବାରମ୍ବାର ଯାହା କିଛି ଚିଠିପତ୍ର ଆସିଛି, ସବୁ ଚିଫ ସେକ୍ରେଟାରୀ ଅନୁ ଗର୍ଗଙ୍କ ପାଖକୁ ଆସିଛି। ଅର୍ଥାତ୍ ଅନୁ ଗର୍ଗ ଠିକ ସମୟ ପୂର୍ବରୁ କେବେ ନାଁ ଯିବ, କ'ଣ କରିବ, ଅନୁ ଗର୍ଗ ଜାଣିଛନ୍ତି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଅନୁ ଗର୍ଗ ବା ଚିଫ ସେକ୍ରେଟାରୀଙ୍କୁ ଭଲ ଭାବରେ ଜଣା। କିନ୍ତୁ 7 ତାରିଖ ଦିନ, 7 ଅଗଷ୍ଟରେ ଯେତେବେଳେ ଫାଇନାଲ ଚୂଡ଼ାନ୍ତ ଚିଠା ବା ଲିଷ୍ଟ କରିବା ପାଇଁ ୟୁପିଏସସି ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ସେ ସମୟରେ କାହିଁକି ସୁଶାନ୍ତ ନାଥଙ୍କ ଉପରୁ ଇଣ୍ଟିଗ୍ରିଟି ସାର୍ଟିଫିକେଟ କାଢ଼ି ନେବା, ତାଙ୍କ ନାଁକୁ ବାଦ ଦେବା, ଏ କଥା କାହିଁକି ଉଠିଲା? 3 ମାସ ଭିତରେ ବା ରିଟାୟାରମେଣ୍ଟ ହବ ଯିଏ ଅଛନ୍ତି ଡିଜି, ତାଙ୍କର ରିଟାୟାରମେଣ୍ଟର 3 ମାସ ପୂର୍ବରୁ ହିଁ ସବୁକିଛି ହବ। ଆଉ ଯେତେବେଳେ ଲାଷ୍ଟ ମିନିଟରେ ଏକଥା ହେଉଛି, ତାହେଲେ ଏ ଜାଗାରେ ଯଦି ଚିଠାରେ କିଛି ଅଲ୍ଟର କରିବେ ବା କାହା ନାଁକୁ କାଢ଼ିବେ, କାହା ନାଁକୁ ପୂରେଇବେ, ଏହା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ବା ତାଙ୍କର ଅନୁମତି ଅନୁସାରେ ହେବ। ଏ ନିୟମ ସ୍ପଷ୍ଟ ଥିବା ବେଳେ ଚିଫ ସେକ୍ରେଟାରୀ କାହିଁକି ଚିଠା ଧରିକି ପଳେଇ ଆସିଲେ? ସେ ଚିଠାରୁ ନାଁ ୱିଡ୍ର କଲେ? 3 ମାସ ଆଉ ସମୟ ନାହିଁ, ଆଉ ଅଳ୍ପ ଦିନ ସମୟ ଅଛି, ତା ଭିତରେ ଛେଡ଼ଖାନି କାହିଁକି ହେଲା? ଏକ, ୟୁପିଏସସି କୁ ସବୁ ଆଇନ ଜଣାଥିବା ସତ୍ତ୍ୱେ କାହିଁକି ୟୁପିଏସସି ଏଲାଉ କଲା ଶେଷ ମୁହୂର୍ତ୍ତରେ ଚିଠାର ଛେଡ଼ଖାନିକୁ ନେଇକି, ଅଦଳ ବଦଳ ଏପଟ ସେପଟକୁ ନେଇକି କାହିଁକି ୟୁପିଏସସି ଏଲାଉ କଲା ଯେ ଆପଣ ନେଇକି ପଳାନ୍ତୁ, ଆଉ ଗୋଟେ ଚିଠାଟେ ଦେବେ? କ'ଣ ୟୁପିଏସସି କି ଜଣା ନଥିଲା ନା ଚିଫ ସେକ୍ରେଟାରୀକୁ ଜଣା ନଥିଲା ଯେ ଆଉ ମଝିରେ ଯଦି କରାଯିବ, ଏହା ସୁପ୍ରିମକୋର୍ଟଙ୍କର ଗାଇଡଲାଇନକୁ ଭଙ୍ଗ କରାଯାଉଛି? ବା ଯଦି ଅନୁ ଗର୍ଗଙ୍କୁ ଏଇଭଳି ଗୋଟେ ନିର୍ଦ୍ଦେଶ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯେ ଏଇ ନାଁଟି କଢ଼ାଯିବ, ଆଉ ଗୋଟେ ନାଁ ପୁରାଯିବ, ତେବେ ଏଇ କମ୍ୟୁନିକେସନର ମୁଖ୍ୟ ଧାରା ହେଉଛନ୍ତି ଚିଫ ସେକ୍ରେଟାରୀ। ଇଏ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ କି ନା ଏହା କରାଯାଇପାରିବ ନାହିଁ, ଏହା କରାଗଲେ ଇଏ ଅଦାଲତି ଆଇନ କାନୁନ ପେଞ୍ଚ ଭିତରକୁ ପଶିବ, ସରକାର ଅନନେସେସରି ବିନା କାରଣରେ ଧନ୍ଦି ହେବେ, ଇଏ ଅଦାଲତି ଝମିଲା ଭିତରକୁ ଫସିଯିବେ? ବା ଏ ବାବଦରେ ଲାଷ୍ଟ ମିନିଟ୍ର ଚେଞ୍ଜ ହେବା, ପୀତାମ୍ବର ଆଚାର୍ଯ୍ୟ ଆଡଭୋକେଟ ଜେନେରାଲଙ୍କର ଏହାର ସମ୍ମତି ଥିଲା କି? ପୀତାମ୍ବର ଆଚାର୍ଯ୍ୟଙ୍କୁ ଜଣାଯାଇଥିଲା କି ଯେ ଆମେ ଆଉ ଗୋଟେ ନାଁ ଲାଷ୍ଟ ମିନିଟ୍ରେ ପୁରେଇବାକୁ ଚାହୁଁଛୁ ବା ଆଠଟା ନାଁ ପୁରେଇବାକୁ ଚାହୁଁଛୁ, ଗୋଟେ ନାଁ କାଢ଼ିବାକୁ ଚାହୁଁଛୁ? କିନ୍ତୁ ପ୍ରକାଶ ସିଂ ବାଦଲଙ୍କ କେସ୍ରେ ଏଇଭଳି ଗାଇଡଲାଇନ୍ ଅଛି। ଏହା ସତ୍ତ୍ୱେ କ'ଣ ପୀତାମ୍ବର ଆଚାର୍ଯ୍ୟ କହିଥିଲେ କି ଆପଣ ପୁରାନ୍ତୁ, କିଛି ହେବ ନାହିଁ, ଆମେ କୋର୍ଟରେ ଦେଖିଦେବା? ବା ପୀତାମ୍ବର ଆଚାର୍ଯ୍ୟଙ୍କର ବିଲକୁଲ ଅନ୍ଧାରରେ ରଖିକି ଆଡଭୋକେଟ ଜେନେରାଲକୁ ଏ ବାବଦରେ କରାଯାଇଛି? ଯେତେବେଳେ ମାମଲା ଗଲା ସୁପ୍ରିମକୋର୍ଟରେ, ସେତେବେଳେ ପୀତାମ୍ବର ଆଚାର୍ଯ୍ୟଙ୍କୁ କୁହାହେଲା, ଆଜ୍ଞା ଆପଣ ଡିଫେଣ୍ଡ କରନ୍ତୁ, ଏବେ ସମ୍ଭାଳନ୍ତୁ, ଏ ଘଟଣା ପଳେଇଲାଣି ସୁପ୍ରିମକୋର୍ଟକୁ, ଆମେ ପାରିବୁ ନାହିଁ। ତେଣୁ ଚିଫ ସେକ୍ରେଟାରୀଙ୍କ ଭୂମିକାକୁ ନେଇକି ଏବେ ବିରାଟ ବଡ଼ ପ୍ରଶ୍ନବାଚୀ। ଇଏ ଠିକଠାକ ମୁଖ୍ୟମନ୍ତ୍ରୀଙ୍କୁ ଗାଇଡ କରିଥିଲେ କି ବା ସରକାରଙ୍କୁ ଠିକଠାକ ଇଏ ନିର୍ଦ୍ଦେଶ ବା ପରାମର୍ଶ ଦେଇଥିଲେ କି? ଏକ। Now coming to chief adviser, principal ବା ଚିଫ ଆଡଭାଇଜର ପ୍ରକାଶ ମିଶ୍ରଙ୍କ ପାଖକୁ। ପ୍ରକାଶ ମିଶ୍ରଙ୍କୁ ସରକାର ନିଜର ଏଇ ସବୁ ଅଭିଜ୍ଞତା ନାହିଁ ବା ସରକାର ଭୁଲ କରିପାରିବେ ବା ଭୁଲ କରିପାରନ୍ତି, ତେଣୁକରି ପ୍ରକାଶ ମିଶ୍ରଙ୍କର, ଯାହାଙ୍କର ବହୁ ବର୍ଷର ଅଭିଜ୍ଞତା ଅଛି ପୁଲିସ ପ୍ରଶାସନ ଉପରେ, ନିଜେ ଡିଜିପି ରହିଛନ୍ତି, ତାଙ୍କୁ ଯେହେତୁ ପରାମର୍ଶଦାତା ରଖାଯାଇଛି, ତେଣୁ ପ୍ରକାଶ ମିଶ୍ରଙ୍କୁ ପ୍ରକାଶ ସିଂ କେସ୍ରେ ସୁପ୍ରିମକୋର୍ଟର ଗାଇଡଲାଇନ ବାବଦରେ ଯଥେଷ୍ଟ ଜଣାଥିବ। ତେଣୁ ପରାମର୍ଶଦାତା କୋଉ ଭଳି ପରାମର୍ଶ ଦେଲେ ଯାହାକି ମାମଲା ସୁପ୍ରିମକୋର୍ଟ ଭିତରେ ପଶିଗଲା? ଏବେ ସମସ୍ତଙ୍କର ମିଡିଆ ଠାରୁ ଆରମ୍ଭ କରିକି ବିରୋଧୀଙ୍କଠୁ ଆରମ୍ଭ କରିକି ସବୁ ଜାଗାରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଆସୁଛି ପ୍ରଶ୍ନ ଯେ ବୋଧ ହୁଏ ମୁଖ୍ୟମନ୍ତ୍ରୀ is an undecided man. ଇଏ ନିଷ୍ପତ୍ତିକୁ ନେଇକି ନିଶ୍ଚୟ କରିପାରିବାର ବ୍ୟକ୍ତି ଭଳି ଲାଗୁନାହାନ୍ତି। ଇଏ କୌଣସି ଏକ ପଦପଦବୀରେ କାହାକୁ କରିବେ, କ'ଣ କରିବେ, ପ୍ରକାଶ ମିଶ୍ର ପାରୁନା, ଏଇ ମୋହନ ମାଝୀ ପାରୁନାହାନ୍ତି। ତେଣୁ ଏହାଦ୍ୱାରା ମୋହନ ମାଝୀଙ୍କର ପୁଲିସ ପ୍ରଶାସନ ଭିତରେ ସମସ୍ତଙ୍କର ଗ୍ରହଣୀୟତା ହେବ ନାହିଁ ବୋଲି ଜଣାପଡ଼ିଗଲାଣି। କାରଣ ଯେ ମୋହନ ମାଝୀ ଯୋଉ ପ୍ରକାଶ୍ୟରେ ଏଇ ସବୁ ଗୁଡ଼ିକ ଚେଞ୍ଜ ପେଞ୍ଚ ହେଲା, ଅନେକ ଅଧିକାରୀଙ୍କ ଲାଗୁଛି ମୋହନ ମାଝୀ ବା ଚିଫ ମିନିଷ୍ଟରଙ୍କ ଆମ ଉପରେ ବିଶ୍ୱାସ ନାହିଁ। ମୁଖ୍ୟମନ୍ତ୍ରୀ ବହୁ ଅଧିକାରୀଙ୍କୁ ବିଶ୍ୱାସକୁ ନେଇ ପାରୁନାହାନ୍ତି। ଅଦାଲତ ମଧ୍ୟ ଏଇଭଳି ଏକ ନିଷ୍ପତ୍ତି ନେଲାଣି ଯେ କାହାକୁ ଗୋଟେ ବୋଧହୁଏ ଫେଭର ଦେବା ପାଇଁ ଇଏ ସବୁ ପ୍ରକରଣକୁ, ଆଇନ କାନୁନକୁ ମୋଡ଼ି ବକ୍ଚି ଦିଆଗଲା। ତେଣୁ ପ୍ରଶ୍ନ ଆସୁଛି, ପ୍ରକାଶ ମିଶ୍ର ଯେଉଁ ପରାମର୍ଶଦାତା ରହିଛନ୍ତି, ଇଏ ଏଭଳି କ'ଣ ପରାମର୍ଶ ଦେଲେ ଯାହାକି ମାମଲା ପଶିଗଲାଣି ସୁପ୍ରିମକୋର୍ଟରେ? ମନା ନାହିଁ, ଜଣେ କିଏ ସୁପ୍ରିମକୋର୍ଟକୁ ଯାଇପାରେ ସରକାରଙ୍କର ଠିକ ନିଷ୍ପତ୍ତି ବାବଦରେ, କିନ୍ତୁ ଏ ଜାଗାରେ ନିଜେ ଯେତେବେଳେ ଏମିକସ୍ କ୍ୟୁରିଙ୍କୁ ଚିଫ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପଚାରୁଛନ୍ତି, ଯେତେବେଳେ ରାଜ୍ୟ ସରକାରଙ୍କର ମହାଧିବକ୍ତା ପୀତାମ୍ବର ଆଚାର୍ଯ୍ୟ ଯେତେବେଳେ କହିଲେ କି it's a service matter, serious matter ନୁହଁ, ଇଏ ମେଣ୍ଟେନେବୁଲ ନୁହଁ, ଇଏ ଶୁଣାଣି ପାଇଁ ଯୋଗ୍ୟ ନୁହଁ ଆଜ୍ଞା, ଆକୁ ରଦ୍ଦ କରିଦିଅନ୍ତୁ, ସେତେବେଳେ ସମାନ କଥା କହିଥିଲେ ଏମିକସ୍ କ୍ୟୁରି, ଆଜ୍ଞା, ଇଏ ସୁପ୍ରିମକୋର୍ଟଙ୍କର ଗାଇଡଲାଇନକୁ ଭଙ୍ଗ କରାଯାଇଛି, ଇଏ ସର୍ଭିସ ମ୍ୟାଟର ନୁହଁ, ଆପଣଙ୍କର ଅଦାଲତର ଯାହା ଗାଇଡଲାଇନ ରହିଛି ଇଏ ତାକୁ ଭଙ୍ଗ କରିଛନ୍ତି ରାଜ୍ୟ ସରକାର। And this is not a ଗୋଟେ ଛୋଟିଆ ବା ସ୍ମଲ୍ ଡିସ୍କ୍ରିପେନ୍ସି ନୁହଁ ବା ସ୍ମଲ୍ ଫଲ୍ଟ ନୁହଁ, ଇଏ ଗୋଟେ ବିରାଟ ବଡ଼ ଭୁଲ ଆଜ୍ଞା। ସୁପ୍ରିମକୋର୍ଟରେ କୁହାଯାଉଛି ରାଜ୍ୟ ସରକାର ଆପଣଙ୍କ ଆଇନକୁ ଭାଙ୍ଗି ଦେଇଛନ୍ତି, ଆପଣଙ୍କ ଗାଇଡଲାଇନକୁ ଭାଙ୍ଗି ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଆଡଭୋକେଟ ଜେନେରାଲଙ୍କର ଯୁକ୍ତି ରହିଲା ନାହିଁ, ଯୁକ୍ତି କାଟ ଖାଇଲା, ବିଚାରକୁ ଗ୍ରହଣ କରାଗଲା। ତେଣୁ ପ୍ରକାଶ ମିଶ୍ରଙ୍କର ପରାମର୍ଶ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ଏଭଳି କ'ଣ ପରାମର୍ଶ ଦେଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିଷ୍ଠା ଏବେ କାଠଗଡ଼ାକୁ ପଶିଗଲାଣି, ତାଙ୍କର ବ୍ରାଣ୍ଡ ଇମେଜ ଉପରେ ପ୍ରଶ୍ନ ଆସିଗଲାଣି। ଏବଂ ତୃତୀୟରେ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ପାଖକୁ ଆସିବା। ପୀତାମ୍ବର ଆଚାର୍ଯ୍ୟଙ୍କର ସର୍ଭିସ ମ୍ୟାଟରକୁ ନେଇକି ଅଦାଲତି ଅନୁଭବ, ଆଇନର ଅନୁଭବ ଯଥେଷ୍ଟ ରହିଛି। ତେବେ ପୀତାମ୍ବର ଆଚାର୍ଯ୍ୟଙ୍କୁ ବାସ୍ତବରେ ଏ ପୁରା ଘଟଣାରେ ଚୟନ ନେବା ନେଇକି ତାଙ୍କୁ ବିଶ୍ୱାସ ଭିତରକୁ ନିଆଯାଇଥିଲା ନା ନାହିଁ? ପୁରା ପ୍ରକରଣରେ ପୀତାମ୍ବର ଆଚାର୍ଯ୍ୟ ବାହାରେ ଥିଲେ ନା ଭିତରେ ଥିଲେ? ଯେତେବେଳେ ସରକାର ଭାବିଲେ ତୋଡ଼ଫୋଡ଼ କରିବେ, ଆଇନକୁ ଟିକେ ମୋଡ଼ାମୋଡ଼ି କରିବେ, ଆଇନ ବିଶାରଦ, ଆଇନ ବିଶେଷଜ୍ଞ, ଆଇନ ପରାମର୍ଶଦାତା ରାଜ୍ୟ ସରକାରଙ୍କର ଆଡଭୋକେଟ ଜେନେରାଲକୁ ଏମାନେ ପଚାରିଥିଲେ ନା ନାହିଁ? ଆଡଭୋକେଟ ଜେନେରାଲଙ୍କ ସହିତ ଆଲୋଚନା ହେଇଥିଲା ନା ନାହିଁ? ଆଡଭୋକେଟ ଜେନେରାଲ କ'ଣ ସତରେ ଜାଣି ଶୁଣିକି କହିଥିଲେ ଯେ ପ୍ରକାଶ ସିଂ କେସ୍ରେ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଭଙ୍ଗ ଏମିତି ହେଇପାରିବ ଆଉ ତାକୁ ଯୋଡ଼ା ବି ଯାଇପାରିବ ନା? ଶେଷରେ ବିଗିଡ଼ିଲା ପରେ ପୀତାମ୍ବର ଆଚାର୍ଯ୍ୟଙ୍କ ପାଖକୁ ଆସିଲେ ଯେ ଆପଣ ଏବେ ଅଦାଲତରେ ଆମକୁ ବଞ୍ଚାନ୍ତୁ। ସେ ଯାହା ହଉନା କାହିଁକି, ଏ ତିନି ପରାମର୍ଶଦାତାଙ୍କର ବୁଦ୍ଧିମତା ଉପରେ, ଏମାନଙ୍କର ଅନୁଭବ ଉପରେ, ଏମାନଙ୍କର ପ୍ରଶାସନିକ ଆଉ ଆଇନଗତ ଅନୁଭବ ଉପରେ ଏବେ ବିରାଟ ବଡ଼ ପ୍ରଶ୍ନବାଚୀ ଆସିଛି। ମୁଖ୍ୟମନ୍ତ୍ରୀ ଯାହାଙ୍କ ଉପରେ ବିଶେଷ ନିର୍ଭରଶୀଳ, ଏବେ ସେଇମାନଙ୍କର ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଷ୍ଠା ଏବେ କାଠଗଡ଼ାରେ। ନମସ୍କାର।